ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଖେଳପଡ଼ିଆଠାରେ କୃଷି ଜିଲ୍ଲା ଅଧିକାରୀ ଆଠମଲ୍ଲିକଙ୍କ ସୌଜନ୍ୟରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ମେଳାରେ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର ପାତ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ପରେଶ ଦେଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଫ୍ଆଇଏସ୍ସି ଆଠମଲ୍ଲିକର ଅଧ୍ୟକ୍ଷ ଚୌଧୁରୀ ଚରଣ ସାଏ, ସିଡିଓ ଅନୁଗୋଳ ଜ୍ୟୋତିର୍ଦେବତା ପଟ୍ଟନାୟକ, ଡିଏଫ୍ଓ ଅନୁଗୋଳ ରାଜେନ୍ଦ୍ର କୁମାର ପାତ୍ର, ଡିଡିଏଚ୍ ଅନୁଗୋଳ ଅମର ଲୁଗୁନ ଇଇ ଢେଙ୍କାନାଳ ପ୍ରଦୀପ୍ତ ପଟ୍ଟନାୟକ, ଏଲ୍ଡିଏମ୍ ନାବାର୍ଡ ଅନୁଗୋଳ ପ୍ରିୟବ୍ରତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯାନ୍ତ୍ରିକ କୃଷିକୁ ପ୍ରୋତ୍ସାହନ ତଥା ସମାଜରେ କୃଷକମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଉପରେ ବିଶଦ ଆଲୋଚନା କରାଯାଇଥିଲା। ଆସନ୍ତୁ ଅତିଥିମାନଙ୍କ ପ୍ରତିକ୍ରିୟା ଶୁଣିବା, ସେମାନେ କ'ଣ କୁହନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପାଇଁ ଆଜି ଆମର ଏଇ ଗୋଟେ ଏକ୍ଜିବିସନ୍ ହେଇଛି। ଏକ୍ଜିବିସନ୍ରେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଆସିଛି, କୃଷି ଉପକରଣ ମଧ୍ୟ ଆସିଛି, ଯେଉଁଥିରେ କି ଆମ ସହିତ ଥିଲେ ମଧ୍ୟ ଆମର ଉପଜିଲ୍ଲାପାଳ ଥିଲେ, ଏମ୍ପିଙ୍କ ପ୍ରତିନିଧି ଥିଲେ, ସିଡିଓ ଥିଲେ, ବିଓ ଥିଲେ ଏବଂ ଡିଓ ମଧ୍ୟ ଥିଲେ। ଏବଂ ଏହି ସମୟରେ ଯେଉଁମାନେ ସବୁ ଆସିଛନ୍ତି ଏବଂ ଚାଷୀ ଭାଇମାନେ, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ସେମାନେ କିଭଳି ଭାବରେ ସରକାରଙ୍କର ଯେଉଁ ଆପଣଙ୍କର ରହିଛି ସବସିଡ଼ି ବିଭିନ୍ନ ଯନ୍ତ୍ରପାତି ଉପରେ, ତାକୁ ସେମାନେ ଉପଭୋଗ କରନ୍ତୁ ଏବଂ ସେମାନେ ଉପଲବ୍ଧି କରନ୍ତୁ ଏବଂ ଯାହା ଯାହା ତାଙ୍କର ଅସୁବିଧା ଅଛି, ତାଙ୍କର କଥାବାର୍ତ୍ତା ମାଧ୍ୟମରେ ମଧ୍ୟ କୃଷି ଅଧିକାରୀଙ୍କଠାରୁ ବୁଝି ନିଅନ୍ତୁ, ଯାହାଫଳରେ କିଭଳି ଭାବରେ ସେମାନେ ଠିକ୍ ଭାବରେ ସଠିକ୍ ଭାବରେ କୃଷି କରିପାରିବେ, ନିଜ ଏରିଆରେ କରିପାରିବେ ଏବଂ କିଭଳି ଭାବରେ ଆପଣଙ୍କର ନିଜ ଜମିରେ କମ୍ ଖର୍ଚ୍ଚରେ ସେ ଉତ୍ପାଦନ କରିପାରିବେ ଏବଂ ବିହନ ସମ୍ପର୍କୀୟ ହେଉ କିମ୍ବା ଆପଣଙ୍କର ସାର ସମ୍ପର୍କୀୟ, ସେ ଜୈବିକ ସାର ହେଉ କି ଆପଣଙ୍କର କେମିକାଲ ଫର୍ଟିଲାଇଜର ହେଉ, କେତେ ସେମାନେ ବ୍ୟବହାର କରିବେ, ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଗାମୀ ଦିନରେ ମଧ୍ୟ ଆଲୋଚନା ହେବ। ଏହି ମେଳା ଆଗାମୀ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ସବୁ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କୃଷି ମେଳାରେ ଯେଉଁ ଯନ୍ତ୍ରପାତି ଦିଆଯାଉଛି, ତା ବିଷୟରେ ଜାଣି ସାରିଲା ପରେ ନିଜେ ନିଜେ ମଧ୍ୟ ଯନ୍ତ୍ରପାତି ନେଇକି ଯାଆନ୍ତୁ, ସବସିଡ଼ି ନେଇକି ଯାଆନ୍ତୁ।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅନୁଗୁଳ, ଆଜି ଆପଣମାନଙ୍କୁ ମିଡ଼ିଆ ପର୍ସନ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରୁଛୁ। ଏହି କୃଷି ମେଳାର ଉଦ୍ଦେଶ୍ୟ ହେଲା କେମିତି ଚାଷୀମାନ ବହୁଳ ଭାବରେ କୃଷି ଯନ୍ତ୍ରପାତି ବ୍ୟବହାର କରନ୍ତୁ। ଏଇ ଯେଉଁ କୃଷି ଯନ୍ତ୍ରପାତି ଆସୁଛି, ରାଜ୍ୟ ସରକାର କୃଷି ଯନ୍ତ୍ରପାତି 40% ଆରମ୍ଭ କରି 75% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଯେଉଁ ଭାଇମାନେ ଜିଲ୍ଲାର ମୁଖ୍ୟକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ କେମିତି ସେମାନେ ପହଞ୍ଚି ପାରିବେ, ଆମେ ତାଙ୍କୁ ବର୍ତ୍ତମାନ ପ୍ରତି ଉପଖଣ୍ଡ ସଦର ମହକୁମାରେ ଆମେ 3 ଦିନିଆ କରୁଛୁ। ଚାଷୀ ଭାଇମାନଙ୍କୁ ଏଠି ଡାକୁଛୁ, ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ। ଆମେ ଯେଉଁ ଯେଉଁ ଚାଷ ଉପଯୋଗୀ ଯନ୍ତ୍ରପାତି ଅଛି, ସେମାନେ ଏଇଠି ଡାଇରେକ୍ଟ କିଣିପାରିବେ ଆଉ ତାର ଯେଉଁ ରିହାତି କୌଣସି ମଧ୍ୟସ୍ଥି ଜରିଆରେ ନୁହେଁ, ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ଏଭଳିଆ ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆର 3 ଦିନ ଚାଲିବ, ବହୁଳ ସଂଖ୍ୟାରେ କେମିତି ପହଞ୍ଚି ପାରିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖରେ ଏହି ସୂଚନା ପହଞ୍ଚୁ। ଧନ୍ୟବାଦ।
ହେଇଛି ଏଠି ଜଷ୍ଟ ଗୋଟେ ଡେମନଷ୍ଟ୍ରେସନ୍ ପାଇଁ, ଯେହେତୁ ଆମର ଆଜି କୃଷି ଯନ୍ତ୍ରପାତି ମେଳା ମାନେ ଉଦ୍ଘାଟନ ହେଇଛି, ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଆଠମଲ୍ଲିକରେ ହେଉଛି, ତ ସେଥିପାଇଁ ଏଇଟା ଆମର ଗୋଟେ ସାମ୍ପୁଲ୍ ଜଷ୍ଟ ରଖାହେଇଛି। ଏଇଟା ଆପଣଙ୍କର ଯେଉଁମାନେ କମ୍ ଏରିଆରେ ଚାହୁଁଥିବେ କି ମାଛ ଚାଷ କରିବା ପାଇଁକି, ସେମାନେ ଏଇ ମାଛ ଚାଷଟା କରିପାରିବେ। ଏଥିପାଇଁ କି ଆପଣଙ୍କର ବେଶୀ ଏରିଆ ଦରକାର ନାହିଁ। 200 ସ୍କୋୟାର ମିଟରରେ ଆପଣ ଚାହିଁଲେ ଛଅଟା ଟାଙ୍କି, ଚାରିଟାରୁ ଛଅଟା ଟାଙ୍କି ଆପଣ କରିପାରିବେ। ତା ପାଇଁକି ତାର ଯେଉଁ ଡାଇମିଟର, ବ୍ୟାସଟା ରହିବ ଆପଣଙ୍କର 4 ମିଟର, ଆଉ ଆପଣଙ୍କର ଯେଉଁ ଉଚ୍ଚତାଟା ତାର ରହିବ 1.5 ମିଟର। ରଖିଲେ ଆପଣ ଗୋଟେ ମାନେ ଆପଣ ବଡ଼ ପୋଖରୀରେ ଯେତିକି ମାଛ ଚାଷ କରିପାରୁଛନ୍ତି, ସେଇ ମାଛ ଚାଷଟା ଆପଣ ଚାହିଁଲେ ଗୋଟେ ଟାଙ୍କି, ଛଅଟା ଟାଙ୍କି କରିକି ସେଇ ଭିତରେ ଆପଣ ମାଛ ଚାଷ କରିପାରିବେ।